ଜିଲ୍ଲା ଅନ୍ତର୍ଗତ ଭାଗବତପୁର ପଞ୍ଚାୟତ ବଣହରାଠାରେ ଭାଗବତ ଗୋସାଇଁଙ୍କ ଦୋଳମେଳଣ ଅନୁଷ୍ଠିତ ହୋଇଯାଇଛି। ଏଥିରେ ବିଭିନ୍ନ ମଠ ମନ୍ଦିରର ରାଧାକୃଷ୍ଣ ଠାକୁର ସୁନ୍ଦର ଭାବେ ବିମାନରେ ସଜ୍ଜିତ ହୋଇ ମେଲଣରେ ପହଞ୍ଚିଥିଲେ। ମେଲଣରେ ମୁଖ୍ୟ ଜମିଦାର କାନୁନଗୋଙ୍କ ଠାକୁର ଗୋପୀନାଥ ଜୀଉ, ଗୋବିନ୍ଦ ଅଧିକାରୀ ଠାକୁର, ପଣ୍ଡା ଦାସଙ୍କ ଠାକୁର ଏବଂ ପଟୋଳି ମଠର ଅଧୀଶ୍ୱରଙ୍କ ସହିତ ପ୍ରଥମେ ବିରାଜିତ ହୋଇଥିଲେ। ପରେ ପରେ ବଣହରା ଗ୍ରାମର ମିଶ୍ରଘର ଠାକୁର ରଘୁନାଥ, ଫଗଳ ଗ୍ରାମର ଶତପଥୀଙ୍କ ଘର ଠାକୁରଙ୍କ ସହିତ ପ୍ରସେସନରେ ଆସି ମେଲଣରେ ସ୍ଥାନରେ ପହଞ୍ଚିଥିଲେ। ପରେ ବାଘେଲ ମଠ ଠାକୁରଙ୍କ ମଧ୍ୟରେ ନିଜ ନିଜ ପ୍ରସେସନରେ ଆସି ମେଳନ ସ୍ଥଳରେ ଉପସ୍ଥିତ ହୋଇଥିଲେ। ପରେ ଅନ୍ତାଳର ମଠର ରଘୁନାଥ ଗୋଲକ ବାବୁଙ୍କ ବିମାନ ଓ ବଣହରା ଇନ୍ଦ୍ରମଣି ମିଶ୍ରଙ୍କ ରଘୁନାଥ ବଡ଼ ପଟୁଆରରେ ଆସି ଉପସ୍ଥିତ ହୋଇଥିଲେ। ଶେଷରେ ନୂତନ ଭାବରେ ବଣହରା ଗ୍ରାମର ମଠାଧୀଶ ମଦନମୋହନ ସୁନ୍ଦର ଭାବରେ ପ୍ରସେସନରେ ଶତାଧିକ ଭକ୍ତଙ୍କ ମେଳନରେ ଆସି ଉପସ୍ଥିତ ହୋଇଥିଲେ। ଦେବତାଙ୍କ ବିଜେ ସମୟରେ ଗ୍ରାମର ତଥା ଗ୍ରାମ ବାହାରର ଶତାଧିକ ଭକ୍ତ ଉତ୍କଣ୍ଠା ସହକାରରେ ଦେବତାଙ୍କ ମେଲଣ ଉପଭୋଗ କରିଥିଲେ। ସେହି ସମୟରେ ଭକ୍ତଙ୍କ ହରିବୋଲ ହୁଳହୁଳିରେ ଗ୍ରାମ ମୁଖରିତ ହୋଇଉଠିଥିଲା। ଅଳ୍ପ ସମୟ ପାଇଁ ଗ୍ରାମ ବୈକୁଣ୍ଠରେ ପରିଣତ ହୋଇଥିଲା। ଏହି ମେଳଣକୁ ଦେବକୀନନ୍ଦ ମିଶ୍ର, ପୀତାମ୍ବର ମିଶ୍ର, ବିଷ୍ଣୁ ମିଶ୍ରଙ୍କ ସମେତ ଗ୍ରାମର ଅନ୍ୟ ନେତୃବୃନ୍ଦମାନେ ଖୁବ୍ ସୁନ୍ଦର ଭାବରେ ପରିଚାଳନା କରିଥିଲେ।